ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2023 ମସିହା କେମିତି ରହିବ?
ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2023 ବର୍ଷ ପ୍ରାୟତଃ ମଧ୍ୟମ ଫଳର ବର୍ଷ ହେବ। ବର୍ଷର ପ୍ରାରମ୍ଭରୁ ଆପଣଙ୍କ ପ୍ରତ୍ୟେକଟି ରିଷ୍ଟ ଖଣ୍ଡନ ହେବ। ମାନସିକ ଶାନ୍ତି ଆପଣ ପ୍ରାପ୍ତ ହେବେ। ପାରିବାରିକ ସୁଖ ସମୃଦ୍ଧି ଜାଗ୍ରତ ହେବ। ପିତୃମାତୃଙ୍କ ସହିତ ମାନମନାନ୍ତର ଦୂରୀଭୂତ ହେବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ମାତ୍ର 2023 ବର୍ଷ ଏପ୍ରିଲ ମାସ ପରଠାରୁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଆଘାତ, ଅଯଥା ଖର୍ଚ୍ଚାନ୍ତି, ବୃଥା ଭ୍ରମଣ ଏବଂ ପାରିବାରିକ ରିଷ୍ଟ କଷ୍ଟ ଭିତରେ ସମୟ କାଟିବା ସହିତ ବନ୍ଧୁ ବିଚ୍ଛେଦ ମଧ୍ୟ ଦେଖାଦେବ। ପ୍ରେମିକ ପ୍ରେମିକାମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବ ଏବଂ ଧାର୍ମିକ କାର୍ଯ୍ୟରେ ଆପଣ ଅଂଶଗ୍ରହଣ କରିବେ। ବର୍ଷର ମଧ୍ୟାନ୍ତର ବେଳକୁ ସାଧାରଣତଃ ଚର୍ମଜାତୀୟ ରୋଗ, ଥଣ୍ଡା ସର୍ଦ୍ଦି ରୋଗରେ ଆପଣ ଆକ୍ରାନ୍ତ ହେବେ। ବର୍ଷର ଶେଷ ଅନ୍ତେ ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ ସହିତ ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ପ୍ରତିଷ୍ଠାକୁ ନେଇ କିଛି ନା କିଛି ଅବହେଳିତ ହୋଇପାରନ୍ତି ଏବଂ ଜାଗା ଜମି ଭୂମି କାରବାରରେ ମଧ୍ୟମ ଫଳ ସମେତ ଆପଣଙ୍କର ଶେଷ ଅନ୍ତେ କିଛି ଆଭୂଷଣ ପ୍ରାପ୍ତି ହେବା ସହିତ ଯାନବାହନ କିଣିବାର ସର୍ବସ୍ୱପ୍ନ ଆପଣଙ୍କର ସାକାର ହେବ।
ତେବେ ଯେଉଁମାନଙ୍କର ମକର ଲଗ୍ନ ରହିଛି, ସେମାନଙ୍କ ପାଇଁ 2023 ମସିହା କେଉଁ ସବୁ ଫଳ ଆଣିଦେବ?
ଯେଉଁମାନଙ୍କର ମକର ଲଗ୍ନ, ସେମାନଙ୍କର ଲଗ୍ନାଧିପତି ଶନି, ପଞ୍ଚମାଧିପତି ହେଉଛନ୍ତି ଶୁକ୍ର, ନବମାଧିପତି ହେଉଛନ୍ତି ବୁଧ। ଶନି ଯଦି ବା ଜନ୍ମ ଜାତକରେ ରହିଛନ୍ତି, ଲଗ୍ନରେ, ମକର ଲଗ୍ନରେ ରହିଛନ୍ତି ବା ମକର ରାଶିରେ ରହିଛନ୍ତି, ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଆୟ ବୃଦ୍ଧି ଘଟିବ, କିନ୍ତୁ ଜଗି ରଖି ଚଳନ୍ତୁ। ନିଜର ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି। ପରିବାରରେ ମନାନ୍ତର ମତାନ୍ତର ଦେଖା ଦେଇପାରେ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିବେ। ସନ୍ତାନ ସନ୍ତତିମାନେ ଅଗ୍ରଗତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। ଏପରିକି ବ୍ୟବସାୟୀମାନେ ବ୍ୟବସାୟରେ ଲାଭବାନ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ପ୍ରତ୍ୟେକ ଦିନ ଦକ୍ଷିଣକାଳୀ ଦର୍ଶନ କରନ୍ତୁ। ଯଦି ରତ୍ନଧାରକୁ ଇଚ୍ଛୁକ ଥାନ୍ତି, ତାହେଲେ ଗୋଟେ ପାନା 5ରୁ 6 ରତି ଡାହାଣ ହାତର କାଣି ଆଙ୍ଗୁଠିରେ ସୁନା ବା ରୂପା ମୁଦିରେ ଧାରଣ କରନ୍ତୁ। ବିଶେଷ କରି କହିବି, ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ।
ତେବେ ମକର ରାଶି ସହିତ ସଂଲଗ୍ନ ଥିବା ନକ୍ଷତ୍ରମାନଙ୍କ ସମ୍ପର୍କରେ ଜାଣିବା।
ମକର ରାଶିରେ ତିନୋଟି ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ମକର ରାଶି ଯେଉଁମାନଙ୍କ ଉତ୍ତରାଷାଢ଼ ନକ୍ଷତ୍ର ଅଛି, ମାଆଙ୍କ ସହିତ ବର୍ଷ ଘନିଷ୍ଠତା ବଢ଼ିବ। ପୂର୍ବରୁ ଯେଉଁ ସମ୍ପର୍କ ତିକ୍ତତା ଭାବ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ, ବର୍ଷର ଶେଷ ଭାଗ ଆଡ଼ିକି ଦେଖାଦେଇପାରେ। ଦେଖିବା ପରବର୍ତ୍ତୀ ନକ୍ଷତ୍ର 22/10 ଶ୍ରବଣା ନକ୍ଷତ୍ର ମକର ରାଶି। ଏମାନେ ସାମାନ୍ୟ ଥଣ୍ଡାଜନିତ ବା ଚର୍ମଜନିତ ସମସ୍ୟାରେ ପଡ଼ିପାରନ୍ତି। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ପରବର୍ତ୍ତୀ ନକ୍ଷତ୍ର 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି। ବର୍ଷର ଶେଷ ଭାଗରେ କିଛି ଯାନବାହନ କିଣିବାର ଯୋଗ ଆପଣଙ୍କର ଆସିପାରେ, ଭୂମି ଲାଭର ଯୋଗ ମଧ୍ୟ ରହିପାରେ। କିନ୍ତୁ ବର୍ଷର ପ୍ରାରମ୍ଭିକ ସମୟରେ ଆପଣ କିଛିଟା ସମସ୍ୟା ଦେଇ ଗତି କରିପାରନ୍ତି, ଆର୍ଥିକ କ୍ଷତି ମଧ୍ୟ କିଛି କରିପାରନ୍ତି, କିନ୍ତୁ ନୂତନ ଭାବରେ କିଛି ଚୁକ୍ତିପତ୍ର ମଧ୍ୟ ସମ୍ପାଦନ କରିପାରିବେ।
ନିହାତି ଭାବରେ ଯେଉଁ ସବୁ ସମସ୍ୟା ରହିଛି, ଟାରୋକାର୍ଡ ଅନୁସାରେ ଆମେ କ'ଣ ସବୁ ପ୍ରତିକାର କଲେ ସେଇ ସମସ୍ୟାରୁ ଆମକୁ ମୁକ୍ତି ମିଳିବ, ସେଇ ସମସ୍ୟାରୁ ଆମକୁ ସମାଧାନର ରାସ୍ତା ମିଳିବ?
ମକର ରାଶି ଆଉ ମକର ଲଗ୍ନ, ଦ ଏମ୍ପେରର ବହୁତ ବଢ଼ିଆ କାର୍ଡ଼। ନବବର୍ଷର ଆରମ୍ଭରୁ ଆପଣ ହେଉଛନ୍ତି ୱାର୍କହୋଲିକ୍, ବହୁତ କାମ ଭଲ ପାଆନ୍ତି, କର୍ମଯୋଗୀ। ଆପଣଙ୍କ ଘର ବି ସେ ହେଉଛି କର୍ମର ଘର। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଛଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଆପଣଙ୍କର ଫାଇନାନ୍ସ ପାଇଁକି ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ସାତମୁଖୀ ତ ଆପଣଙ୍କ ପାଇଁକି ବହୁତ ଭଲ ରହିବ, ଏନର୍ଜି ଦେବ। ହେଲ୍ଥ ୱାଇଜ୍ ଦେଖିଲେ ଆପଣ ମଡ୍ ଥେରାପି ମଝିରେ ମଝିରେ କରନ୍ତୁ। ଆପଣଙ୍କର ବିଭିନ୍ନ ଦିଗରୁ ଗ୍ରୋଥ୍ ହେବା ପାଇଁକି ଆପଣ ମହାଦେବଙ୍କୁ, ଶନି ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କର ଝରଣାର ପାଣି ଯଦି କଲେକ୍ଟ କଲେ କିମ୍ବା ବେଳେବେଳେ ପାହାଡ଼ ପାଖକୁ ଯାଆନ୍ତୁ, ଆପଣଙ୍କ ଏନର୍ଜି ଲେବୁଲ୍ ଚେଞ୍ଜ ହେବ, ଆପଣଙ୍କୁ ବହୁତ ଫ୍ରେଶ୍ ଫିଲ୍ କରିବେ ଆଉ ଆପଣଙ୍କୁ ଅନେକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।